ହୀରୋ ସାଜିଲେ ମନ୍ତ୍ରୀ, ଭିଲିଆନ ସାଜିଲେ କର୍ମୀ।
ପୁଣି ମନ୍ତ୍ରୀ ସାଥିରେ ଆର୍ଗୁମେଣ୍ଟ କରୁଛ ଆଉ?
କର୍ମୀଙ୍କ ଚିଠା ଅନୁଯାୟୀ ପିଓ ଘର ଦେଲେନି ବୋଲି ଦେଲେ ମହିଳାଙ୍କୁ ତାଗିଦ।
ଆଉ ଘର ପାଇବନି?
ପଇସା ଦେଇପାରିଲେ ବୋଲି କାଟିଦେଲୁ ନାଇଁ? ଭଲ ହେଇଛି, ତୋର ଚଲେଇଦେ ଅଫିସ ତୋର।
ମାନେ ଏ ଘର ପାଇବନି?
କର୍ମୀ ଦେଇଥିଲେ ଲିଷ୍ଟ, ଘର ଥିବା ଲୋକଙ୍କୁ ବି ଘର ଦେବାକୁ। ମନ୍ତ୍ରୀ କଲେ ତାଗିଦ, ହେଲେ କର୍ମୀଙ୍କୁ କିଏ ଦେଲା ସାହସ? ମନ୍ତ୍ରୀ ସାଜିଲେ ହୀରୋ, ଅଭିଯୋଗ ପରେ ଆସିଲେ ଆକ୍ସନ ମୋଡକୁ। ଘଟଣାସ୍ଥଳକୁ ଆସି ପରଖିଲେ ପରିସ୍ଥିତି, ତାଗିଦ କଲେ ବିଡିଓ ପିଓଙ୍କୁ। ହେଲେ ମନ୍ତ୍ରୀଙ୍କ ତାଗିଦ ଅଭିଯୋଗ ପରେ ତୁରନ୍ତ ଆକ୍ସନକୁ ଲୋକେ ପ୍ରଶଂସା କରୁଥିବା ବେଳେ କର୍ମୀଙ୍କ ଦାଦାଗିରିକୁ ନେଇ ଏବେ ଲୋକେ ସମାଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖୋଲିଗଲା ସବୁ ପୋଲ୍। ମହିଳା ଅଧିକାରୀଙ୍କ ଅଭିଯୋଗ ପରେ ଏବେ ମନ୍ତ୍ରୀଙ୍କ ଲୋକଙ୍କୁ ଜନସାଧାରଣଙ୍କ ପ୍ରଶ୍ନ, କାହା ସାହସରେ ଜଣେ ମହିଳା ସରକାରୀ କର୍ମୀଙ୍କୁ ଘେରି ଅପମାନ କରିବା ସହିତ ଦେଖାଉଥିଲେ ନାଲି ଆଖି? ବିଡିଓ ଓ ପିଓଙ୍କୁ ଘର ଘର ବୁଲାଇ କାହାକୁ ଘର ମିଳିବ ଓ କାହାକୁ ଘର ନ ମିଳିବ ତାହା କୁଆଡ଼େ କହିଥିଲେ ମନ୍ତ୍ରୀଙ୍କ ଲୋକ। କିଛି ଲୋକଙ୍କ ନାଁ ମଧ୍ୟ ମନ୍ତ୍ରୀଙ୍କ ପାଖ ଲୋକ ଦେଇଥିଲେ। କିନ୍ତୁ ନିୟମ ଅନୁଯାୟୀ ସର୍ଭେ ସମୟରେ ଯେତେବେଳେ ସେହି ବ୍ୟକ୍ତିଙ୍କ ଘର ଥିବା ଅଧିକାରୀ ଦେଖିଥିଲେ, ସରକାରଙ୍କ ନିୟମ ଅନୁଯାୟୀ ତାଙ୍କ ନାମ କାଟିବାକୁ ବାଧ୍ୟ ହୋଇଥିଲେ। ଆଉ ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ମନ୍ତ୍ରୀଙ୍କ ଲୋକେ ରାଗି ପାଚି ନାଲ ହୋଇଯାଇଥିଲେ। ତାଙ୍କ କହିବା ମୁତାବକ ଘର ଥିବା ବ୍ୟକ୍ତିଙ୍କୁ ଘର ଦିଆଯାଇଥାନ୍ତା। ହେଲେ ଏଥିରେ ଅଧିକାରୀ ରାଜି ନ ହେବାରୁ ଆରମ୍ଭ ହୋଇଥିଲା ମହିଳା ଅଧିକାରୀଙ୍କ ବିରୋଧରେ ଷଡ଼ଯନ୍ତ୍ର। ମନ୍ତ୍ରୀଙ୍କ ପାଖେ ଅଭିଯୋଗ କରି ସର୍ବସମ୍ମୁଖରେ ସରକାରୀ ମହିଳା ଅଧିକାରୀଙ୍କୁ ଘେରି ଦୁର୍ବ୍ୟବହାର କରିଥିଲେ। ଲୋକେ ମନ୍ତ୍ରୀଙ୍କ ତାଗିଦକୁ ପ୍ରଶଂସା କରୁଛନ୍ତି, ହେଲେ ପ୍ରଚ୍ଛଦପଟର ଚାଲ କୁଆଡ଼େ ମନ୍ତ୍ରୀ ବୁଝିପାରୁନାହାନ୍ତି ବୋଲି ଲୋକେ କହୁଛନ୍ତି। ମନ୍ତ୍ରୀ ଆସିଲେ, ପରିସ୍ଥିତି ପରଖିଲେ, ହେଲେ ଅଭିଯୋଗ କେତେ ସତ କେତେ ମିଛ ତଦନ୍ତ ନକରି ଉପରୁ ଯାହା ଦେଖିଲେ ତାକୁ ନେଇ ଜଣେ ମହିଳା ଅଧିକାରୀ ଓ ବିଡିଓଙ୍କ ଉପରେ ବର୍ଷିଲେ। 3 ମାସର ଗର୍ଭବତୀ ଥିବା ମହିଳା ଅଧିକାରୀ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଅପମାନିତ ହୋଇ ଚିନ୍ତିତ ଥିବାବେଳେ ବିଡିଓ ଛୁଟିରେ ଚାଲି ଯାଇଛନ୍ତି। ଆଉ ଏହାକୁ ନେଇ ଏବେ ଲୋକେ ମନ୍ତ୍ରୀଙ୍କ ତାଗିଦକୁ ପ୍ରଶଂସା କରୁଥିବା ବେଳେ କର୍ମୀଙ୍କ ନାଲି ଆଖିକୁ ବିରୋଧ କରୁଛନ୍ତି। ଆଉ ଲୋକେ ଏହା ମଧ୍ୟ କହୁଛନ୍ତି କି ମନ୍ତ୍ରୀ ବୁଝି ବିଚାରି ମହିଳା ଅଧିକାରୀଙ୍କୁ ବ୍ୟବହାର ଦେଖାଇବା ଉଚିତ ଥିଲା। କର୍ମୀଙ୍କ କଥାକୁ ବିଶ୍ୱାସ କରି ମହିଳାଙ୍କୁ ଏପରି ବ୍ୟବହାର କରି ମନ୍ତ୍ରୀ ମଧ୍ୟ ଠିକ୍ କରିନାହାନ୍ତି। ତେଣୁ ପୁଣି ଥରେ ତଦନ୍ତ ହୋଇ ସର୍ଭେ ହେଲେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, Odia express.